କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବର୍ତ୍ତମାନ ଯାଏ ଦୂର ହୋଇନାହିଁ ବିପଦ, ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଗରିବଙ୍କ ନିକଟରେ ପହଞ୍ଚିଛି 2004 କୋଟିର ସହାୟତା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ପୋଲିସ ଓ କ୍ରାଇମବ୍ରାଞ୍ଚ ଜେରା। ଅଫିସ ଆସିବା ପୂର୍ବରୁ ସୁରକ୍ଷା ଲୋଡ଼ିଥିଲେ ଡିଏଫ୍ଓ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ବି ପଚରାଉଚରା। ଗୁରାଣ୍ଡି ଥାନା ଅଧିକାରୀଙ୍କୁ ବି ହୋଇପାରେ ପଚରାଉଚରା। ଜଙ୍ଗଲ ଭିତରେ କୁମ୍ବିଂ ବେଳେ କେଉଁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଯବାନ? ଭାଇରାଲ ହେଲା ଭରା ନଈରେ ଯବାନଙ୍କ ଦୁଃସାହସିକ ଯାତ୍ରା। ଦନ୍ତେୱାଡ଼ା ଜିଲ୍ଲା କୁମ୍ବିଂ ବେଳେ ନଦୀରେ ମାଡ଼ି ଆସିଲା ବନ୍ୟା। ବେକେ ପାଣିରେ ପଶି ନଦୀ ପାର ହୋଇଥିଲେ ମହିଳା ଯବାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇବା ଘଟଣାରେ ପ୍ରତିକ୍ରିୟା ରଖିଲେ ଅଶ୍ୱିନୀ। କହିଲେ, ଟିଏମସି ସାଂସଦ ସଂସଦକୁ ଆଣୁଛନ୍ତି ପଶ୍ଚିମବଙ୍ଗର ଗୁଣ୍ଡାଗର୍ଦ୍ଦି। ସେପଟେ ସାଂସଦ ଶାନ୍ତନୁ ସେନଙ୍କୁ କରାଗଲା ନିଲମ୍ବିତ। ଓଡ଼ିଶାର 19ଟି ନଦୀ ପ୍ରଦୂଷିତ। ଲୋକସଭାରେ ଉତ୍ତର ରଖିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମହାନଦୀ, କାଠଯୋଡ଼ି, କୁଆଖାଇ, ଋଷିକୁଲ୍ୟା, ବ୍ରାହ୍ମଣୀ ଆଉ ଦୟା ପ୍ରଦୂଷିତ। ବର୍ଷା ବେଳେ ରାଜଧାନୀର ଅସହାୟ ସ୍ଥିତି ଦେଖାଇବାକୁ ରାସ୍ତାକୁ ବୋଟ୍ ଆଣିଲା କଂଗ୍ରେସ। ମାଷ୍ଟରକ୍ୟାଣ୍ଟିନ୍ ଛକ ଆଗରେ ବୋଟ୍ ରଖି ପ୍ରତିବାଦ। ହେଲେ ଅଧିକ ପାଣି ନ ହେବାରୁ ଭସାଇ ପାରିଲେ ନାହିଁ ବୋଟ୍। ମହାରାଷ୍ଟ୍ରରେ ବନ୍ୟା ବେଳେ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପୁନେ ଅଭିମୁଖେ ବାହାରିଲେ ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ ଆଠଟି ଏନ୍ଡିଆର୍ଏଫ୍ ଟିମ୍। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଉପୁଜିଛି ବନ୍ୟା ସ୍ଥିତି। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ବି କୋଭିଡ ବିପଦ ଦୂର ହୋଇନାହିଁ, ଏଥିପାଇଁ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ କୋଭିଡ ସ୍ଥିତି, ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ସଂକ୍ରମଣ ହାର କମିଥିଲେ ବି କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ଏଣୁ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷଜ୍ଞଙ୍କ ମତକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବା ହିଁ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ବେଳେ ଗରିବ ଲୋକଙ୍କ ପାଇଁ କୋଭିଡ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ ଏ ବର୍ଗର ଲୋକଙ୍କୁ 2004 କୋଟି ଟଙ୍କା ଯାଏଁ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେବେ କୋଭିଡ ବିପଦ ଦୂର ହୋଇନାହିଁ ବର୍ତ୍ତମାନ ଯାଏଁ ବି। ତେବେ ଯେଉଁ ଆତ୍ମସନ୍ତୋଷ ନୁହେଁ, ବରଂ ଅଧିକ ସତର୍କତା ଜରୁରୀ ରହିଛି, କାରଣ କୋଭିଡ ବିପଦ ଏବେ ବି ରହିଛି। ତେବେ ଯଦି ଆମେ ଦେଖିବା, ଗରିବ ଲୋକଙ୍କୁ ମଧ୍ୟ କୋଭିଡ ସହାୟତା ଦିଆଯାଇଛି। ତୃତୀୟ ଲହର ମୁକାବିଲା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ସମୀକ୍ଷା ବୈଠକରେ ଏନେଇ ଯାହା ସୂଚନା ଆସିଛି, ତଥ୍ୟ ସାମ୍ନାକୁ ଆସିଛି। ତେବେ ସ୍କୁଲ କର୍ମଚାରୀଙ୍କ ଟିକାକରଣ ଉପରେ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ସ୍କୁଲ ଖୋଲିବ। ତେଣୁକରି ବର୍ତ୍ତମାନ ସମୟରେ ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ କୋଭିଡ ବିପଦ ଦୂର ହୋଇନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯାଏଁ ଆମେ କହିପାରିବା ଯେ କୋଭିଡ ର ଯେଉଁ ବିପଦ ତାହା ଦୂର ହୋଇନି। ଆତ୍ମସନ୍ତୋଷ ନୁହେଁ, ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ଗରିବ ଲୋକଙ୍କୁ ମଧ୍ୟ କୋଭିଡ କେୟାର ସୁବିଧା ଦିଆଯାଇଛି। ତୃତୀୟ ଲହରର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ କୋଭିଡ ବିପଦ ବର୍ତ୍ତମାନ ସମୟରେ ଦୂର ହୋଇନାହିଁ ବୋଲି ଯାହା କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ କଥା କହିଛନ୍ତି, କାରଣ ଆତ୍ମସନ୍ତୋଷ ନୁହେଁ, ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ତୃତୀୟ ଲହରକୁ ନେଇକି ମଧ୍ୟ ସରକାର ପ୍ରସ୍ତୁତ ଥିବା ନେଇ ଯାହା ଏଥିରେ ପ୍ରକାଶ ପାଇଛି, ଯାହା ଏଥିରେ ଆଲୋଚନା ହେଇଛି। ତେବେ କୋଭିଡ ବିପଦ ଏବେ ବି ଆମର ଦୂର ହେଇନି ଆମେ କହିପାରିବା, ଯାହାକି ଆଜି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେଉଁ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ଗୋଟିଏ କଥା କହିଥିଲେ ଯେ ଏବେ ବି କୋଭିଡ ବିପଦ ଟଳି ନାହିଁ, ଆତ୍ମସନ୍ତୋଷ ନୁହେଁ, ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ଯେତେବେଳେ କୋଭିଡର ସ୍ଥିତି ନେଇ ରାଜ୍ୟରେ କଣ ଅଛି ସମୀକ୍ଷା କରିଥିଲେ, ଜିଲ୍ଲାପାଳ, ଏସିଏସ୍, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ଆଜିର ସମୀକ୍ଷା ବୈଠକରେ ସତର୍କ କରେଇଛନ୍ତି। ସତର୍କ କଣ କରେଇଛନ୍ତି ଯେ ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହର ଆସିପାରେ ବୋଲି ଏଭଳି କିଛି ଆକଳନ କରୁଛନ୍ତି। ତେଣୁ ସତର୍କ ରହିବା ପାଇଁ ମେଡିକାଲ ଭିତ୍ତିଭୂମି ଯେଭଳି ଭାବରେ ପ୍ରସ୍ତୁତ ଥିଲା ସେଭଳି କେମିତି ପ୍ରସ୍ତୁତ ରହିବ ଆଉ ଅନ୍ୟାନ୍ୟ ଦିଗ ଉପରେ କେମିତି ସରକାର ପ୍ରସ୍ତୁତ ରହିବେ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ଯେହେତୁ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସିଗଲାଣି, ଆମେ ଢିଲା ମାରିବା ଯେ ସଂକ୍ରମଣ ସବୁ କିଛି ଠିକ ଠାକ ଅଛି, ତେଣୁ ଢିଲା ମାରିବାର ଆବଶ୍ୟକତା ନାହିଁ ଏବଂ ପରବର୍ତ୍ତୀ ଯୋଉ ସିଚୁଏସନ ଆସିବ, ପରିସ୍ଥିତି ଆସିବ, ତାହାକୁ କେମିତି ଆମେ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା କହିଲେ ଯେ କିଛି କିଛି ଜାଗାରେ ସଂକ୍ରମଣ କମିନି। ଓଡ଼ିଶାରେ ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର ଏଇ ଜାଗାରେ ସଂକ୍ରମଣ କମୁନି। ତେଣୁ ସେଗୁଡ଼ିକ ଜାଗାରେ କେମିତି ସଂକ୍ରମଣ କମିବ ଆଉ କଣ କଣ ସବୁ ପ୍ଲାନ ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ଅଧିକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କୋଭିଡ ପାଇଁ ମଧ୍ୟ 2004 କୋଟି ଟଙ୍କା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେହେତୁ ଜୀବନ ଜୀବିକା ପ୍ରଭାବିତ ହେଇଛି, ଲୋକ ହଇରାଣ ହରକତ ହେଇଛନ୍ତି, ତେଣୁ ତାଙ୍କୁ କୋଭିଡ ସହାୟତା ଦେଇ ଷ୍ଟ୍ରେଙ୍ଗଥେନ ମଧ୍ୟ କରାଯାଉଛି। କିନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଆମେ ଢିଲା ନ ମାରିବା ଏବଂ ଅଫିସର ଅଧିକାରୀ ଯୋଉମାନେ କାମ କରୁଛନ୍ତି, ଆଇଆଇସି ଠାରୁ ଆରମ୍ଭ କରି ବିଡିଓ ସମସ୍ତେ ସତର୍କ ରହିବେ। ଯେଉଁଠି ନିୟମ ଉଲ୍ଲଂଘନ ହଉଛି ସେଠି କେମିତି ପଦକ୍ଷେପ ନିଆଯିବ, ଅମାନିଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ତୃତୀୟ ଲହର ଗୋଟେ ଆଶଙ୍କା ରହିଛି, ତେଣୁ ସବୁ କିଛି ଗୋଟେ କାମ
ଆଶଙ୍କା ରହିଛି, ଆଉ ଗୋଟିଏ ପଟେ ଅମାନିଆଙ୍କ ଉପରେ ମଧ୍ୟ ନଜର ରଖାଯିବ। କାରଣ କିଛି ଲୋକ ଏବେ ଭାବୁଛନ୍ତି ଯେ ଟିକେ ସ୍ଥିତି ନିୟନ୍ତ୍ରଣକୁ ଆସିଲା ମାନେ ସେମାନେ ଭାବୁଛନ୍ତି ଯେ ସବୁ କିଛି ଠିକ୍ ହେଇଗଲା, କିନ୍ତୁ କୋଉଠି ନା କୋଉଠି ବିପଦ ଟଳି ନାହିଁ, ଯାହାକି ଆଜି ସମୀକ୍ଷା ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପଚରାଉଚରା କରିବାକୁ ଡିଏଫ୍ଓ ଅଫିସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ପୋଲିସ।
ଇନଭେଷ୍ଟିଗେସନ।
ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପତ୍ନୀ ବିଦ୍ୟାଭାରତୀଙ୍କ ହାତଲେଖା ଚିଠି ପରେ ଏବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହାତଲେଖା ଚିଠି ସାମ୍ନାକୁ ଆସିଛି। ଫେବୃଆରୀ 22 ଆଉ 23 ତାରିଖର ଦୁଇଟି ହାତଲେଖା ଚିଠି ସାମ୍ନାକୁ ଆସିଛି। ଉଭୟ ଚିଠିରେ ପତ୍ନୀ ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ସ୍ପଷ୍ଟ ହୋଇଛି। ଏଥିରେ ଉଭୟଙ୍କ ଭିତରେ ଥିବା ମତାନ୍ତର ଆଉ ମନୋମାଳିନ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଚିଠିରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହାପରେ ଯଦି ବି କିଛି ଘଟେ ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ଘରୋଇ ହିଂସା ବିରୋଧରେ ପତ୍ନୀ ଚାହିଁଲେ ଆଇନର ଆଶ୍ରୟ ନେଇପାରିବେ। ଆବଶ୍ୟକ ପଡ଼ିଲେ ନିଜ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ପତ୍ନୀ ଯାହା ଚାହୁଁଛନ୍ତି ସେସବୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସୌମ୍ୟରଞ୍ଜନ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଓ ପୋଲିସ। ପୋଡ଼ି ହେବା ପରେ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ସମୟ ତାକୁ ନେଇ ଚାରି ଘରେ ରୋଷେଇ। ବର୍ତ୍ତମାନ 19 2 ଦେଖାଦେଇଛି ଏବଂ ରାହୁଲ ଗାନ୍ଧୀ।
ବୋଲି କୁହା ଡିଏଫ୍ଓ କରାଯାଉଛନ୍ତି। ହେଉଛନ୍ତି। ହେଉଛି ସେଇ ସରକାର ଖୋଲି ନ
ଟେକ୍ନିକାଲ ବି ଆମେ ହବାର ଥିଲା ଯାହା ଘଟଣା ଚାଲିଛି ଅଲରେଡି। ପାଇଁ।
ନିଶ୍ଚିତ କରିଛନ୍ତି କଲ୍ ଦିନ 11ଟାରୁ।
ଯାହା କହିବା କଥା, ବିଦ୍ୟା ଭାରତୀଙ୍କ ସହିତ ଆସୁଛି, କିନ୍ତୁ ଚାଲିଛି ବୋଲି କେବଳ ସେ ପଚରାଗଲା ଏବଂ ଆଉ ଗୋଟେ ମଧ୍ୟରେ ତାଙ୍କୁ ତାଙ୍କ ବାସଭବନକୁ
ବର୍ତ୍ତମାନ ବୋଲି ଯାହା ବିବେକାନନ୍ଦ ଯିଏ ରହିଛନ୍ତି, ନିଶ୍ଚିତ ଯଦି ଆପଣ ଦସ୍ତାବିଜ ମଧ୍ୟ ରହିଛି, କିଛି ଫାଇଲ ଏବଂ ନଥିପତ୍ର ପତ୍ର ମଧ୍ୟ।
ମଧ୍ୟ ଯାଇଥିବା କଥା ମଧ୍ୟ ଯଦି ଦେଖିବେ
ତାପରେ ହେଲା
ପଣ୍ଡା
ସବୁ
ସ୍ତ୍ରୀ ସହିତ କିଛି ହେଇଥିଲା କି?
ସବୁ ତଦନ୍ତ ଭିତରେ କରାଯାଇ ଚାଲିଛି, କିନ୍ତୁ ବର୍ତ୍ତମାନ ସେ ବିଷୟରେ ଆମେ କରିଛନ୍ତି ଆଉ
ଯାଉଥିଲା ଏପରି କିଛି ଅଭିଯୋଗ ଟୁର୍
ସମସ୍ତେ ଆମ ପାଇଁ ଇନଭେଷ୍ଟିଗେସନଟା ଥିବେ, ଯୋଉ ଆଲିଗେସନ ଅଛି ନାଇଁ, ସେଇଟା ବର୍ତ୍ତମାନ ଯାହା ଦେଇଛନ୍ତି ଆମେ ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ କରିଛୁ।
ସାର୍, ଆପଣ
ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ
ନିଶ୍ଚିତ ଭାବରେ ଇଏ ବିବେକ ଦେଖିପାରୁଥିବେ, ଯାହା ଟୁର୍ ଲଗ୍ ଡିଟେଲ୍ସ ସମସ୍ତ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏସ୍ଡିପିଓ ଯାହା ପ୍ରତିକ୍ରିୟା ଦେଉଥିଲେ, ଡିଏଫ୍ଓ କୋଅପରେଟ୍ କରିଛନ୍ତି କିମ୍ବା ସହଯୋଗ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଏହାରି ଭିତରେ କେମିତି ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ ଭବନ ଠାରୁ ସେପଟେ ଯଦି ଆପଣ ଏବଂ ଠିକ୍ ତା ସମ୍ମୁଖରେ ଯେଉଁ ଚାମ୍ବର ବାସଭବନର ଦୂରତା ଯଦି ଦେଖିବେ, ତାଙ୍କ ଡିଏଫ୍ଓଙ୍କ ଉପସ୍ଥିତ ଥିଲେ ଏବଂ ଯେଉଁ ଏସ୍ଡିପି ରହିଛନ୍ତି ରାମ ଏବଂ ସମସ୍ତେ ସିଏ ଯୋଗ ଦେଇଥିଲେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ସଂଗ୍ରାମ କେଶରୀ ବେହେରା 10 ଦିନ ପରେ ହୁଏତ ନିଜ ଚାମ୍ବର ଥିଲେ ହେଇଥିଲେ କିମ୍ବା କରାଯାଇଛି। ବିଜୟଲକ୍ଷ୍ମୀ।
ଭାବରେ ଯେମିତି ଆପଣ ସୂଚନା ଜେରା କରାଗଲା, ତେବେ କଥା ଯେତେବେଳେ ପଚରାଗଲା ସୂଚନା ଆସୁଛି, ଯାହା ପୋଲିସ ମଧ୍ୟ କହିଲା ଯେ ନାଇଁ, ତଦନ୍ତ ଚାଲିଛି, କିନ୍ତୁ ଯେହେତୁ ତଦନ୍ତ ଚାଲିଛି କେହି ମୁହଁ ଖୋଲିବା ରାଜି ନୁହନ୍ତି। ଏବଂ ଆଉ ଗୋଟିଏ ପଟେ ଡିଏଫ୍ଓଙ୍କୁ ମଧ୍ୟ ଗଣମାଧ୍ୟମ ଯେତେବେଳେ ସେ ବାହାରକୁ କରିବା ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ଉତ୍ତର ରଖି ନଥିଲେ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା। ସମସ୍ତ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ।